ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଗର୍ଜଙ୍ଗା ପଞ୍ଚାୟତ ଅନ୍ତର୍ଗତ ବଡ଼ପାଳ ବଜାରଠାରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ହୃଦୟ ବିଦାରକ ଦୃଶ୍ୟ। ଖେଳକୁଦ ବୟସରେ ୯ ବର୍ଷର ଶିଶୁଟି ମୁଣ୍ଡାଇଛି ପୂରା ପରିବାରର ବୋଝ। ଘର ଲିପାପୋଛାଠାରୁ ଆରମ୍ଭ କରି ବଡ଼ ଭାଇ ଓ ବାପାଙ୍କର ଝାଡ଼ା ପରିସ୍ରା ସଫା କରିବାକୁ ପଡ଼ୁଛି ପିଲାଟିକୁ। ପାଠ ପଢ଼ିବାକୁ ପଛରେ ପକାଇ ବଜାରରେ ଭିକ ମାଗି ଘର ପରିବାର ପ୍ରତିପୋଷଣ କରିବା ସହ ବାପା ଓ ମା, ବଡ଼ ଭାଇର ଔଷଧ ଖର୍ଚ୍ଚ ମଧ୍ୟ ତୁଲାଇବାକୁ ହେଉଛି ତାକୁ। ବଡ଼ପାଳ ବଜାର ମଧ୍ୟରେ ଏକ ସରକାରୀ ଜାଗାରେ ଚାଳ ଘରଟିଏ କରି ରହିବା ସହ ବରା ଦୋକାନ କରି ଚଳୁଥିଲେ ସ୍ଥାନୀୟ ଆଠବାଟିଆ ଗାଁର ପବିତ୍ର ବେହେରା। ବଡ଼ ପୁଅ ପ୍ରଦ୍ୟୁମ୍ନ ଜନ୍ମ ହେବା ପରଠାରୁ ନିଜେ ଉଠି ବସିବା କି କଥା କହିବା ପାଇଁ ଅକ୍ଷମ ଥିଲା। ତାର ଚିକିତ୍ସା ପାଇଁ କଟକ, କେନ୍ଦ୍ରାପଡ଼ା ମେଡିକାଲ ଦୌଡ଼ି ଦୌଡ଼ି କରି ବିଫଳ ହୋଇଥିଲେ ପବିତ୍ର। ଏହାପରେ ପବିତ୍ରଙ୍କ ପତ୍ନୀ ଚମ୍ପାବତୀ ମଧ୍ୟ ଆଣ୍ଠୁଗଣ୍ଠି ସମସ୍ୟାର ସମ୍ମୁଖୀନ ହେଲେ। ଦୁଇ ଜଣଙ୍କ ଚିକିତ୍ସା ପାଇଁ ସମସ୍ତ ସୁନା ରୂପା ବିକି ନିଃସହାୟ ହୋଇଗଲେ ସେ। ବିଧିର ବିଧାନ ବଡ଼ ବିଚିତ୍ର ଥିଲା। ଏତିକିରେ ମଧ୍ୟ ତାଙ୍କ ଦୁଃଖ ସୀମିତ ରହିଲାନି। ୩ ମାସ ତଳୁ ପବିତ୍ର ମଧ୍ୟ ଶଯ୍ୟାଶାୟୀ ହୋଇଯାଇଛନ୍ତି। ବିଛଣାରୁ ଉଠିବା ତ ଦୂରର କଥା, କଡ଼ ଲେଉଟିବାକୁ ବି ବର୍ତ୍ତମାନ ସେ ଅସମର୍ଥ।
ମୋର ଏମିତି ହଠାତ୍ କିନି ଏମିତି ବାହାରି ପଡ଼ିଲା ବହୁତ।
ମୁଣ୍ଡ ବୁଲେଇ ହଉନି?
ନା, ପୁରା ଏଇଠି 2 ମାସ 2.5 ମାସ।
ଆଗରୁ ଏମିତି ଯାଉଥିଲା ଆଉଥିଲା ମେଡିକାଲ?
ଆଚ୍ଛା, ଆପଣଙ୍କ ପରିବାର ଆଗରୁ ଏମିତି କାର ଥିଲା?
ହଁ, ନା, ଆମର ମୋରି ଥିଲା ମଝିରେ।
ସ୍ଥାନୀୟ ବଡ଼ପାଳ ପ୍ରାଥମିକ ବିଦ୍ୟାଳୟରେ ଚତୁର୍ଥ ଶ୍ରେଣୀରେ ପାଠ ପଢ଼ୁଥିବା ପବିତ୍ରଙ୍କ ୯ ବର୍ଷର ସାନ ପୁଅ ପ୍ରଥମେଶ ଏବେ ସମ୍ପୂର୍ଣ୍ଣ ପରିବାରର ସାହା ଭରସା। ଘର ଲିପାପୋଛା କରିବା ସହ ବାପା ଭାଇଙ୍କ ଝାଡ଼ା ପରିସ୍ରା ସଫା କରିବା ତା ନିତିଦିନିଆ କାମରେ ଯୋଡ଼ି ହୋଇଯାଇଛି। ରୋଷେଇ ପାଇଁ ସବୁ ସରଞ୍ଜାମ ଯୋଗାଡ଼ି ଦେଲେ ମା ଚମ୍ପାବତୀ। ଆଣ୍ଠେଇ ଆଣ୍ଠେଇ ଦୁଇଟା ରୋଷେଇ କରିଦେଲେ ସମସ୍ତଙ୍କୁ ବାଢ଼ି ଖୁଆଇବାକୁ ବି ପଡ଼ିଥାଏ ତାକୁ। ରୋଜଗାରର କୌଣସି ମାଧ୍ୟମ ନଥିବାରୁ ବଜାରରେ ହାତ ପାତି ଘରର ସଉଦା ସହ ଔଷଧ କିଣିବାକୁ ହୁଏ ପ୍ରଥମେଶକୁ। ସରକାରଙ୍କ ତରଫରୁ ମିଳିଥିବା ରାସନ ଚାଉଳ ଓ ବଡ଼ ଭାଇର ଭିନ୍ନକ୍ଷମ ଭତ୍ତା କିଛିଟା ଆଶ୍ୱସ୍ତ କରୁଥିଲେ ବି ପରିବାର ପାଇଁ ପର୍ଯ୍ୟାପ୍ତ ନୁହେଁ।
ଚମ୍ପାବତୀ ବେହେରା। କିଛି ମୋତେ ସାର୍ ସରକାରୀ ସାହାଯ୍ୟ ତ ସବୁବେଳେ ମୋତେ ଦେଇପାରିବେନି ସାର୍। ତାଙ୍କୁ ସାର୍ ମୋ ସ୍ୱାମୀଙ୍କ ପାଇଁ ମାନେ କିଛି ଗୋଟେ କରିବା ବ୍ୟବସ୍ଥା କଲେ ଆମେ ସବୁଦିନ ଚଳିପାରିବୁ ସାର୍। ଆମକୁ କ'ଣ ଆଉ।
ଆପଣ କାହାକୁ କହିବେ, କାହାକୁ କହିବାକୁ ଚାହୁଁଛନ୍ତି?
ଅନୁଭବ ସାର୍ଙ୍କୁ କହିବାକୁ ଚାହୁଁଛୁ।
କଣ କହିବାକୁ ଚାହୁଁଛନ୍ତି?
ଆମ ଆର୍ଥିକ ସ୍ୱଚ୍ଛଳ ତ କିଛି ନାହିଁ, ମାନେ ଆମ ପରିବାର ଚଳିବା ପାଇଁ କେମିତି ଗୋଟେ ବ୍ୟବସ୍ଥା କରିବେ ସାର୍।
ତୁରନ୍ତ ସରକାରୀ ଓ ବେସରକାରୀ ସହାୟତା ଓ ଚିକିତ୍ସା ସହ ଏ ପରିବାରର ଥଇଥାନ ପାଇଁ ଓଡ଼ିଶା ସୂଚନା ଅଧିକାର ଅଭିଯାନର ଜିଲ୍ଲା ଆବାହକ ରଞ୍ଜନ କୁମାର ଦାସ ଓ ପ୍ରମୋଦ ସ୍ୱାଇଁ ନିବେଦନ କରିଛନ୍ତି। ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ ଏ ବିଷୟରେ ଜାଣିବା ପରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଓ ମାର୍ଶାଘାଇ ବିଡିଓଙ୍କୁ ଜଣାଇବା ପରେ ସେମାନେ ଘଟଣାସ୍ଥଳକୁ ସରଜମିନ ତଦନ୍ତ କରିବା ପାଇଁ ଯିବା ସମୟରେ ଗର୍ଜଙ୍ଗା ପଞ୍ଚାୟତ ସରପଞ୍ଚ ଏମିତି କୌଣସି ଘଟଣା ଅଞ୍ଚଳରେ ଘଟିନାହିଁ ବୋଲି କହିବା ପରେ ଜିଲ୍ଲାପାଳ ଫେରି ଯାଇଥିଲେ। ପରେ ସୂଚନା ଅଧିକାରୀ କର୍ମୀ ପ୍ରମୋଦ ସ୍ୱାଇଁ ସରପଞ୍ଚଙ୍କୁ ଯୋଗାଯୋଗ କରିବା ପରେ ସେ ଅସହାୟ ପରିବାରକୁ ଭେଟିବା ସହ ସହାୟତାର ହାତ ବଢ଼ାଇଛନ୍ତି। ଏ ଅସହାୟ ପରିବାରକୁ ସମସ୍ତ ସହାୟତା ଓ ସହଯୋଗ ଯୋଗାଇ ଦିଆଯିବ ବୋଲି ବିଧାୟକ କହୁଛନ୍ତି।
ପ୍ରଥମେଶ ବେହେରା।
ଘର?
ଆଠବାଟିଆ। ପବିତ୍ର କୁମାର ବେହେରା। ତାଙ୍କ ଦେହ ଆଣ୍ଠୁ ଗଣ୍ଠି ତାଙ୍କର ଖରାପ, ଆଣ୍ଠୁ ଗଣ୍ଠି ତାଙ୍କର।
ଉଠି ପାରୁନାହାନ୍ତି?
ନା, ଉଠି ପାରୁନି।
ଆଉ ତମ ବଡ ଭାଇ?
ବଡ଼ ଭାଇ ସେ ଛୋଟା ପୁରା, କଥା କହିପାରୁନାହାନ୍ତି କି ନିଜ ହାତରେ ନିଜେ ଖାଇ ପାରୁନାହାନ୍ତି।
ଆଉ ବୋଉଙ୍କ ଦେହ?
ବୋଉଙ୍କ ଦେହ ସିଏ ବି ଆଣ୍ଠୁ ଗଣ୍ଠି, ଚାଲି ପାରୁନାହାନ୍ତି।
ତାଙ୍କୁ ସବୁ ଖାଇବା ପିଇବା କିଏ କରୁଛି?
ଖାଇବା ପିଇବା ମତେ କରିବାକୁ ପଡୁଛି।
ଆଉ ସବୁ କଣ କଣ କାମ କରୁଛ ଘରେ?
ରୋଷେଇ ବାସ, ଚୁଲି ଲିପା, ବାପାଙ୍କର ପରିସ୍ରା ମୂତ୍ର ଫୂତ୍ର ନବା, ପାଣି ଆଣିବା ଟ୍ୟୁବୱେଲରୁ, ଚୁଲି ଲିପିବା, ଘର ଲିପିବା।
ସ୍କୁଲ କେତେବେଳେ ଯାଉଛ?
ସ୍କୁଲକୁ 7ଟା ଆମର ଅଛି, ହେଲେ ଘର କାମ ସାରିକି ଯାଉ, ଡେରି ହେଉଛି। ସେଥିପାଇଁ ମୋର ଟିକେ 7:30 8ଟାରେ ମୁଁ ଯାଉଛି। ଗୁରୁମାଙ୍କୁ କହୁଛି, ଗୁରୁମା କହୁଛନ୍ତି ହଉ।
ଆଚ୍ଛା, କଣ କେମିତି ଚଳୁଛୁ, କେମିତି କଣ?
ଚଳୁଛୁ, ପଇସା ତ ନାହିଁ।
କ'ଣ ଖାଉଛ, କ'ଣ କେମିତି କ'ଣ ଚଳୁଛ, ପଇସା ପତ୍ର ଇନକମ୍?
ଇନକମ୍ କିଛି ନାହିଁ। ବାପାଙ୍କର ଆଗରୁ ଗୋଟେ ଦୋକାନ ଥିଲା, ଜଳଖିଆ ଦୋକାନ, ସେ କରୁଥିଲେ। ତାଙ୍କର ଦେହ ଖରାପ ହେଲା, ସେଠୁ ଆଉ ହଉନି। ସେଠୁ ପଇସା ନାହିଁ, ଆମେ ବେଳେ ବେଳେ ବି ଉପାସ ରହୁ।
ମହାକାଳପଡ଼ାରୁ ରାଜୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।